ଉଛୁଳୁଛି ଜଳକା, ଚାରିଆଡ଼େ କେବଳ ପାଣି ଆଉ ପାଣି। ବାଲେଶ୍ୱର ଜିଲ୍ଲାରେ ଜଳକା ନଦୀ ବିପଦ ସଂକେତ ଟପିଛି। ସତର୍କ ସଂକେତ 6 ମିଟର ରହିଥିବା ବେଳେ ବିପଦ ସଂକେତ ରହିଛି 6.50। ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.98 ମିଟରରେ ପ୍ରବାହିତ ହେଉଛି। ଫଳରେ ବସ୍ତା ବ୍ଲକର 18ଟି ପଞ୍ଚାୟତର ଶତାଧିକ ଗାଁ ଜଳବନ୍ଦୀ ହୋଇଯାଇଛି। କିଛି ଲୋକଙ୍କ ଘରେ ପାଣି ପଶିଥିବା ବେଳେ ମାଟି ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ଅନେକ ସ୍ଥାନରେ ରାସ୍ତା ଉପରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ। ଧାନ, ଚାଉଳ ଓ ଘରର ଆସବାବପତ୍ର ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି। ସେହିପରି ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ, ଧାମନଗର ଓ ଚାନ୍ଦବାଲି ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିଛି। ବୈତରଣୀର ବନ୍ୟା ଜଳ ଗେଙ୍ଗୁଟି ନଦୀ ଦେଇ ବିଭିନ୍ନ ଗାଁକୁ ମାଡ଼ି ଚାଲିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଜଳକା ନଦୀରେ ବନ୍ୟା ଆସିବା ଫଳରେ ବସ୍ତା ବ୍ଲକର 18ଟି ପଞ୍ଚାୟତ ଜଳମଗ୍ନ ହେଇଛି। ହଜାର ହଜାର ହେକ୍ଟର ଚାଷ ଜମି ଏବେ ବନ୍ୟା ପାଣିରେ ବୁଡ଼ି ରହିଛି। ତେବେ ଆମେ ଅଛୁ ବସ୍ତା ବ୍ଲକର, ଇଏ ହେଉଛି କୁଡ଼ିଆ ପଞ୍ଚାୟତର ମାଛିଆ ଗାଁର ଦୃଶ୍ୟ। ଦେଖନ୍ତୁ ସିଧାସଳଖ ଚିତ୍ର, ଏଇ ଗାଁ ଦାଣ୍ଡରେ କିଭଳି ଭାବରେ ପାଣି ଭର୍ତ୍ତି ହେଇକି ରହିଛି, ଲୋକମାନଙ୍କ ଘରେ ପାଣି ପଶିଛି। ଆମେ ଦେଖୁଛୁ ଆଣ୍ଠୁଏ ପାଣିରେ ଆପଣ ଛିଡ଼ା ହେଇଛନ୍ତି। ପ୍ରଶାସନଙ୍କ ତରଫରୁ ଆପଣ କ'ଣ କ'ଣ ସବୁ ମିଳିଛି ଆଜ୍ଞା?
କିଛି ମିଳିନି। ଆମେ ଗୋଟେ ଘର ଆମେ କିଛି ଖାଇତେ ପାଉନି ଯେ ଏତେବେଳେ ବନ୍ଧାସ ଆଣିକି ଦେଲାରେ ଆମେ ଖାଇଲେ, କିଛି ଖାଇତେ ପାଉନି, କିଛି ଆମକୁ କିଛି ନାହିଁ, କିଛି ମିଳିନି ଆମକୁ।
କାଲି କେତେବେଳେ ଆସିଲା ପାଣି?
ପାଣି କାଲି ରାତିରୁ ଆଇଛି। ଆମେ କିଛି ଖାଇତେ ପାଉନି, କିଛି ପାଇନି ଏତେ ପର୍ଯ୍ୟନ୍ତ, ସରକାର ତରଫରୁ କିଛି ପାଇନି। ତାହେଲେ ଆମ ଘରୁ ବାହାରି ପାରୁନେ, କିଛି ଆଣିକି ଖାଇପାରୁନେ। ଆମେ କିସ କରି ଖାଇବା? ଘର ଜଳ ପଶି ହେଇଛି, ଆମେ ଛୁଆ ଘିନିକି ଏକା ଯାଇକି ବଇଛେ।
ସନ୍ଧ୍ୟା 6ଟା ପାଖରୁ ଗାଡ଼ି ପହଞ୍ଚି, ମାନେ ପାଣି ପହଞ୍ଚି ଯାଇଛି। ଆଉ ରାନ୍ଧି ପାରୁଛନ୍ତି ନା ଛୁଆ ପୁଆ ଖାଇପାରୁଛନ୍ତି? ଯାହା କାଲି ରୋଷେଇବାସ ହେଇଥିଲା, ଯାହା କାଲି ଖାଇଥିଲେ, ଆଉ କିସ ଆଉ ଆଜି ଖାଇବା? ଆଜି ଏ ଯଦି କିଛି ମିଳିନି, କିଛି ଦେଇନାହାନ୍ତି, ନା ଗୋରୁ ନାଗି ଖାଦ୍ୟ, ନା ମଣିଷ ନାଗି ଖାଦ୍ୟ, ନା ଶୁଖିଲା ଚୁଡ଼ା ଦିଟା, ନା ଚିନି, ନା କିସ, କିଛି ମିଳିନି।
କେତେ ପାଣି ଅଛି ବର୍ତ୍ତମାନ? ଚୁଲିରେ ପାଣି ପଶି ଯାହା କହୁଛନ୍ତି, କେମିତି ରୋଷେଇବାସ ହେଉଛି ଆପଣଙ୍କ?
ସବୁ ଉପାସ ରହିছে, ଛୁଆ ପିଲା ସବୁ ଉପାସ। କାଲି ରାତିରୁ ତ ପାଣି ଆସିଲାନି, ସବୁ ଉପାସ ରହିଛନ୍ତି। ଆଜି କେହି ଏତେ ପର୍ଯ୍ୟନ୍ତ କେହି ଆସିନାହାନ୍ତି। ଖାଦ୍ୟ ନା କି ସବୁ ହଉଛି କି ନାହିଁ ଏ ଗାଁର କେହି ବି ଦେଖିତେ ଆସୁନାହାନ୍ତି। ସାପ ତ ରାତିର ଆମର ଯେ ଛୋଟିଆ ପିଲାମାନଙ୍କୁ ନେଇକି ଆମେ ରହିଛେ, ସାପ କି ଭଲ ମନ୍ଦ ଲାଇନ୍ ନାହିଁ, ଆଉ ଏରକ ରହିଛେ ଭୋକ ଉପାସର।
କେମିତି ରହିବା ଆମେ? ଅନ୍ତୁଳି ଛୁଆ ଗୁଡାକ ଉପାସ ସକାଳ ଉପରୁ ପଡିଛନ୍ତି। ଆମେ କିସ ଖାଇବା? ଆମେ ପିଣ୍ଡାକୁ ଚାଲ, କେରା ଶୁଅ ପଡିଥିଲା, ପିଣ୍ଡା ଦେଇକି ଶୁଅ ପଡିଛି। ଆମେ ଖାଇନେ, ରାତିରୁ ଉପାସ ପଡିଛି। ସେଇରକୁ ଆମେ ଗୋରୁ ଗାଈ ସବୁ ଉପାସ, କିସ ଖାଇବା? ଚୁଲି ନା ଘର ନା ଦୁଆର ଅଛି, କିସ ଦେଖିବେ କୁହ ତ? ଧସି ପଲାନି। ଆମେ ରାତି ସାରା ଛୁଆମାନଙ୍କୁ ଘିନିକି ବଇଛେ ପିଣ୍ଡାରେ, କି କିଏ ଦବ ଆମକୁ ଖାଇତେ କୁହ? ତମେ ସମସ୍ତେ ଆଉଛ, ଦେଖୁଛ, ସଡ଼କ ଉପରେ ଯାଉଛ, କିନ୍ତୁ ଆମ ଗାଁକୁ ଖାଦ୍ୟ ଆସିପାରିବନି। ୱାର୍ଡ ନମ୍ବର ସରପଞ୍ଚ ଦେଖିଗଲା ସଡ଼କର ଯେ ଏ ଗାଁର ଜଳ ପଶି ଲୋକ ଆସିପାରୁନାହାନ୍ତି, ଖାଇପାରୁନାହାନ୍ତି। ସରପଞ୍ଚ ତ ସେଇଠୁ ଘୁରି ଯାଉଛି, ଦେଉନି ଖାଇତେ ଆମକୁ।
ଯେହେତୁ ଏଠାକୁ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି ଏବଂ କୌଣସି ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ଏଠାକୁ ଦିଆଯାଏନି, ତେଣୁ ସେମାନେ ଗୋଟେ ନିବେଦନ କରିଛନ୍ତି ପ୍ରଶାସନିକ ଅଧିକାରୀ ଗାଁରେ ପହଞ୍ଚନ୍ତି ଏବଂ ଲୋକମାନଙ୍କର ଯେଉଁ ସୁବିଧା ସୁଯୋଗ ଅସୁବିଧା ରହିଛି, ସେମାନେ ଯେଉଁ ଖାଦ୍ୟ ପାଉନାହାନ୍ତି କିମ୍ବା ପାଣି ପିଇବାକୁ ପାଉନାହାନ୍ତି, ସେସବୁ ଅସୁବିଧା ଦୂର କରୁ। ବାଲେଶ୍ୱର ବସ୍ତାରୁ ରାଧାମୋହନ ଦାସ, କଳିଙ୍ଗ ଟିଭି।